ଆଜିର ସୁସମାଚାର ଯାକୁବ 2:17। ସେପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜ ମୃତ୍ୟୁ। ଆମେ ହୋଇଥାଇପାରେ କି ତମେ କେତେ ବର୍ଷ ହେଲା ରୋଗରେ ପଡ଼ିଛ, ହୋଇଥାଇପାରେ ତମେ କେତେ ବର୍ଷ ହେଲା ବନ୍ଧନରେ ପଡ଼ିଛ, ହୋଇଥାଇପାରେ ତମେ କେତେ ବର୍ଷ ହେଲା ଟ୍ରବଲରେ ପଡ଼ିଛ, ହୋଇଥାଇପାରେ ତମେ କେତେ ବର୍ଷ ହେଲା ଲୋନ୍ର ବାଧାରେ ପଡ଼ିଛ। କିନ୍ତୁ ୟେଶୁ ଆଜି କହୁଛନ୍ତି, ତମେ ସେ ସବୁକୁ, ସେ ସବୁ ବନ୍ଧନକୁ, ସବୁ ରୋଗକୁ, ସବୁ ଟ୍ରବଲକୁ ବିଶ୍ୱାସର ବଳରେ ଜୟ କରିବା ଯାଉଛ। ଆମେନ୍। ତ ଦେଖ, ହୋଇଥାଇପାରେ କି ତମେ ରୋଗରେ, ବନ୍ଧନରେ, ଟ୍ରବଲରେ, ବିଭିନ୍ନ ଲୋନରେ ଯୁଦ୍ଧ ଲଢ଼ୁଛ, କିନ୍ତୁ ଜୟ କରିପାରୁନ। ଆମେନ୍। କାହିଁକି ଜାଣିଛ? କାରଣ ୟେଶୁ ତମ ପକ୍ଷରେ ଲଢ଼ୁନାହାନ୍ତି। ତମେ ନିଜକୁ ନିଜେ ଯୁଦ୍ଧ ଷ୍ଟାର୍ଟ କରିଦେଇଛ। କିନ୍ତୁ ଯେଉଁ ସମୟରେ ତମେ ୟେଶୁଙ୍କ ଯୁଦ୍ଧ କ୍ଷେତ୍ରରେ ଠିଆ ହେଇକରି ତମେ ୟେଶୁଙ୍କୁ ପ୍ରାର୍ଥନା କରୁଛ, ତମ ଅସୁବିଧା ଜାଗାରେ ତମେ ଠିଆ ହେଇ ଯେଉଁ ସମୟରେ ପ୍ରାର୍ଥନା କରୁଛ, ତମ ରୋଗ ସମୟରେ ତମେ ଠିଆ ହେଇକି ପ୍ରାର୍ଥନା କରୁଛ, ତମ ବନ୍ଧନ ସମୟରେ ଯେତେବେଳେ ତମେ ଠିଆ ହେଇକି ପ୍ରାର୍ଥନା କରୁଛ, ସେଇ ସମୟରେ ୟେଶୁ ତମ ପକ୍ଷରେ ଲଢ଼ିବା ଯାଉଛନ୍ତି। କିନ୍ତୁ ଆଜି ଯାଏ ତମେ ବିଜୟ କରୁଥିଲ, ତମ ରୋଗରୁ ତମେ ଜୟ କରିପାରୁନଥିଲ, ତମର ବନ୍ଧନ ତମେ ଜୟ କରିପାରୁନଥିବ, ତମର ଟ୍ରବଲ୍ସରୁ ତମେ ଜୟ କରିପାରୁନଥିବ, କିନ୍ତୁ ଆଜିଠୁ ୟେଶୁ ତମ ପକ୍ଷରେ ଯୁଦ୍ଧ କରିବା ଯାଉଛନ୍ତି। ଆମେନ୍। ଯଦି ଆମେ ଦେଖିବା ଯାତ୍ରା ପୁସ୍ତକ 14:14, ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମମାନେ ନୀରବ ରହିବ। ଆମେନ୍। ଯେତେବେଳେ ଇସ୍ରାଏଲ ଲୋକ ସୁପ ସାଗର ପାଖରେ ଥିଲେ, ତ ସେ ଟାଇମ୍ରେ କ'ଣ ହେଲା ନା, ଫରୋଙ୍କ ସୈନ୍ୟ ଇସ୍ରାଏଲ ବ୍ୟକ୍ତିଙ୍କ ପାଖକୁ ଘେଟି ଆଇଲେ ଧାଇଁକି ତାର ପୂର୍ଣ୍ଣ ସୈନ୍ୟ ସହ। ତ ସେତେବେଳେ ଏ ଲୋକମାନେ ମୋଶାଙ୍କୁ କହିବାକୁ ଲାଗିଲେ, କ'ଣ ଆମକୁ ମାରିବାକୁ ଆଣିଲୁ? କ'ଣ ସେଠି ଜାଗା ଅଣ୍ଟିଲା ନାହିଁ? ଏ ସମୁଦ୍ରରେ ଆମର କ'ଣ ମଡ଼ ପକାଇବାକୁ ଚାହୁଁଛୁ? କ'ଣ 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 କହିଲେ। କିନ୍ତୁ ମୋଶା ଦେଖ କ'ଣ କହିଲା, ଯାତ୍ରା 14:13ରେ ଦେଖ। ତହିଁ ମୋଶା ଲୋକମାନଙ୍କୁ କହିଲେ, ତୁମେମାନେ ଭୟ କର ନାହିଁ, ସୁସ୍ଥିର ହୁଅ, ସଦାପ୍ରଭୁ ଆଜି କି ପ୍ରକାର ତୁମମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମମାନେ ଆଜି ଯେଉଁ ମିସ୍ରୀୟମାନଙ୍କୁ ଦେଖିଅଛ, ସେପରି ଅନନ୍ତ କାଳ ଯାଏ ଆଉ କେବେ ଦେଖିବ ନାହିଁ। ଆମେନ୍। ତ ଦେଖ, ମୋଶା ଏ ବାକ୍ୟ କହିବା ବେଳେ କୌଣସି ମଧ୍ୟ ପ୍ରାର୍ଥନା କରିନାହିଁ କିମ୍ବା ଇଏ ପିତା ମଧ୍ୟ ତାକୁ ଏପରି କହିନି, କିନ୍ତୁ ସେ କ'ଣ କଲା? ବିଶ୍ୱାସର କଥା। ଆମେନ୍। ବିଶ୍ୱାସର ଯେଉଁ ୱାର୍ଡ଼ଟା ତମେ କହୁଛ, ତେଣୁ କ'ଣ ହେଉଛି କି ତମର ୱାର୍ଡ଼ ବଡ଼ ମେନ୍। ଆମେନ୍। ତମେ ଯେଉଁ ବିଶ୍ୱାସ ସହିତ ତମେ ଯାହା କରିବ, ତା ସଫଳ ହେବ। ଆମେନ୍। ଯଦି ଆମେ ଦେଖିବା ମାଥିଉ 9:28, 29, ପୁଣି ସେ ଗୃହରେ ପ୍ରବେଶ କରନ୍ତେ ସେହି ଅନ୍ଧମାନେ ତାଙ୍କ ନିକଟକୁ ଆସିଲେ। ଯୀଶୁ ସେମାନଙ୍କୁ କହିଲେ, ମୁଁ ଯେ ଏହା କରିପାରେ ତାହାକେ ବିଶ୍ୱାସ କରୁଅଛ? ସେମାନେ କହିଲେ, ହଁ ପ୍ରଭୁ। ସେ 29 ଲେଖା ହେଇଛି, ସେଥିରେ ସେ ସେମାନଙ୍କୁ ଚକ୍ଷୁସ୍ପର୍ଶ କଲେ, ତୁମମାନଙ୍କ ବିଶ୍ୱାସ ଅନୁସାରେ ତୁମମାନଙ୍କ ପ୍ରତି ଘଟୁ। ଆମେନ୍, ହାଲେଲୁୟା। ତ କ'ଣ ଲେଖା ହେଲା? ବିଶ୍ୱାସ, ତମ ବିଶ୍ୱାସ ଅନୁସାରେ ତମ ପ୍ରତି ଘଟୁ। ଆମେନ୍। ତ ତାଙ୍କେ କ'ଣ ବିଶ୍ୱାସ କଲେ ନା, ଯେଉଁ ସମୟରେ ୟେଶୁ ଆମକୁ ସ୍ପର୍ଶ କରିବେ, ଆମେ ସୁସ୍ଥ ହେବୁ। ଆଉ ସେଇ ପ୍ରକାର ତାଙ୍କେ ସୁସ୍ଥ ହେଲେ। ଆଉ ତମେ ଯାହା ବିଶ୍ୱାସ କରି ଯାହା ତମେ କହିବ, ତାହା ସଫଳ ହେବ। ତ ବହୁତ ଲୋକ କ'ଣ ନା, ଦୁଷ୍ଟାତ୍ମାର ମେନ୍ ପ୍ଲାନିଂ ସେଇଟା କି ତମ ପାଟିରୁ ଖରାପ ଖରାପ ଜିନିଷ ଯାକ ପାଟିରୁ କୁହେବାଟା। ଆମେନ୍। ବିଭିନ୍ନ ଜାଗାରେ ଦୁଷ୍ଟାତ୍ମା କ'ଣ ପ୍ଲାନିଂ କରୁଥିବ? ତମ ପାଟିରୁ ଅବିଶ୍ୱାସୀ କଥା ଯାକ କହିବାକୁ। ଯାହା ତମେ ବିଶ୍ୱାସ ତ ବେଳେବେଳେ କହିଥିବ, କିନ୍ତୁ ତାର ରିଜଲ୍ଟ ତମେ ପରେ ଅନୁଭବ କରିବ। ଆମେନ୍। ଏଠି ଦେଖ, ପରେ ଯେତେବେଳେ କହିଲା କି, ଦେଖ ମୁଁ କହୁଛି, ସଦାପ୍ରଭୁ ଆଜି କି ପ୍ରକାର ତୁମମାନଙ୍କ ଉଦ୍ଧାର କରିବେ ତାହା ଦେଖ। ଆମେନ୍। ସେ ତାର ବିଶ୍ୱାସର କଥା ଥିଲା, ସେ ବିଶ୍ୱାସର କଥା ହିଁ ତାଙ୍କର ଜୀବନ ରକ୍ଷା କରିଦେଲା। ସେଇ ପ୍ରକାର ତମ ଭିତରେ ଥିବ ଗୋଟେ ବିଶ୍ୱାସର କଥା, ଗୋଟେ ବିଶ୍ୱାସର ବାକ୍ୟ ଥିବ, ଆଉ ଯେଉଁ ସମୟରେ ତାକୁ ତମେ ନିଜ ପାଟି ବାଟେ କାଢ଼ୁଛ, ଯେଉଁ ସମୟରେ ତମେ ସେ ବିଶ୍ୱାସର କଥା କହିବ, ତମ ଜୀବନରେ ମଧ୍ୟ ତମେ ଜୟ ହେବାକୁ ଯାଉଛ ୟେଶୁଙ୍କ ନାଁରେ। ଆମେନ୍। ତମେ ଭାବୁଛ କି ମୁଁ ହାରିଯାଉଛି, ମୁଁ ହାରିଯାଉଛି, ନିଜ ପାଟିରୁ ତମେ ବାରମ୍ବାର ସେ କଥା କହୁଛ, ବାରମ୍ବାର ସେ କଥା କହୁଛ କି ମୁଁ ଜୟ କରିପାରୁନି, ମୁଁ ହାରିଯିବି ବୋଧେ, ମୁଁ ମରିଯିବି ବୋଧେ, ଏ ରୋଗକୁ ମୁଁ ଜୟ କରିପାରୁନି, ଏ ଟ୍ରବଲ୍କୁ ମୁଁ ଜୟ କରିପାରୁନି, ଏ ଲୋନ୍କୁ ମୁଁ ସମ୍ଭାଳି ପାରୁନି। କିନ୍ତୁ ତାହା ହିଁ ତୁମର ଭୁଲ। ଆଜିଠୁ ତୁମେ କହିବା ଷ୍ଟାର୍ଟ କରିଦିଅ, ସବୁ ନେଗେଟିଭ୍ ଯାକୁ କ୍ୟାନସଲ୍ କରିଦିଅ ଆଉ ତମେ ନିଜ ପାଟିରୁ ଏନି ଟାଇମ୍ ପଜିଟିଭ୍ କଥା କହିବାର ଷ୍ଟାର୍ଟ କରିଦିଅ। ଆଉ ତମେ ଦେଖିବ ତମ ଜୀବନର ରିଜଲ୍ଟ, ତମେ ନିଜ ଜୀବନରେ, ନିଜ ଲାଇଫ୍ରେ ତାର ରିଜଲ୍ଟ ପାଇବ। ଆମେନ୍। ସେ କ'ଣ କହିଲା? ଯେପରି ବିଶ୍ୱାସ କରି କଥା କହିଲା, ସେହି ପ୍ରକାର ସେ ହେଲା। ଆଉ ଗୋଟେ ଅଦ୍ଭୁତ କାର୍ଯ୍ୟ ହେଲା। ସମୁଦ୍ର ଦୁଇ ଭାଗରେ ଭାଗ ହେଇଗଲା। ଆଉ ସମୁଦ୍ର ଦୁଇ ଭାଗରେ ଭାଗ ହେଇକରି ଇସ୍ରାଏଲ ବ୍ୟକ୍ତିମାନେ ସେ ମାର୍ଗ ଦେଇକି ସମୁଦ୍ର ମଝି ବାଟେ ଚାଲିଗଲେ। ଆମେନ୍, ହାଲେଲୁୟା, ଆମେନ୍। ସେ ବିଶ୍ୱାସ ଯୋଗୁଁ ସେମାନେ ସେ ଜାଗାକୁ ଯାଇପାରିଥିଲେ। ଆମେନ୍। ଯଦି ଆମେ ଦେଖିବା ଯିହୋଶୂୟ 10 ତାର 14, ଯେଉଁଦିନ ସଦାପ୍ରଭୁ ମନୁଷ୍ୟର ରବ ଏ ରୂପ ଶୁଣିଲେ, ଏଥିପୂର୍ବେ ବା ଏ ଉତ୍ତାରେ ଏପରି ଦିନ ଆଉ ହୋଇନାହିଁ, କାରଣ ସଦାପ୍ରଭୁ ଇସ୍ରାଏଲ ପକ୍ଷରେ ଯୁଦ୍ଧ କଲେ। ଆମେନ୍, ହାଲେଲୁୟା। ଦେଖ ତ, ଯେଉଁ ସମୟରେ ଇମୋରୀୟ ଓ ଯିହୋଶୂୟ ମଧ୍ୟରେ ଯୁଦ୍ଧ ଲାଗିଥିଲା, ତ ସେଇ ସମୟରେ କ'ଣ ହେଲା କି ସନ୍ଧ୍ୟା ପାଇବା ସମୟରେ ଯିହୋଶୂୟଙ୍କର ସୈନ୍ୟମାନେ ହାରିବାକୁ ଲାଗୁଥିଲେ, ମାନେ ଇସ୍ରାଏଲ ବ୍ୟକ୍ତିମାନେ ହାରିବାକୁ ଲାଗୁଥିଲେ। ଓ ସେଇ ସମୟରେ ଯିହୋଶୂୟ କ'ଣ କଲା? ସେଠି ହାତ ଟେକିକି ପ୍ରେୟର କଲା, ପ୍ରାର୍ଥନା କଲା। ତୁମକୁ ଏଇଠି ଗୋଟେ ପଏଣ୍ଟ ଶିଖିବାକୁ ପଡ଼ିବ କି ତୁମର ଯେଉଁ ସମୟରେ ତୁମେ ନେଗେଟିଭ୍ ଥିବ, ଯେଉଁ ସମୟରେ ତୁମର ଟାଇମ୍ ନେଗେଟିଭ୍ ହେଇଯାଇଛି, ଯେଉଁ ସମୟରେ ତୁମର ଟାଇମ୍ ଖରାପ ଅଛି, ଭଲ ଟାଇମ୍ରେ ସମସ୍ତେ ପ୍ରେୟର କରିବେ, କିନ୍ତୁ ଯେଉଁ ଟାଇମ୍ରେ ତୁମେ ଖରାପରେ ପ୍ରେୟର କରୁଛ, ଖରାପ ଟାଇମ୍ ଯେଉଁ ସମୟରେ ପ୍ରେୟର କରୁଛ, ଭାବୁଛ କି ଏଇଟା ମୋ ଖରାପ ଟାଇମ୍, ଏଠାରେ ମୁଁ ପ୍ରେୟର କରିବି, ସେଇଠାରେ ତୁମେ ତତ୍କ୍ଷଣାତ୍ ରେଜଲ୍ଟ ପାଇବ। ଆମେନ୍। ତ ସେଇ ସମୟରେ କ'ଣ କଲା? ଯିହୋଶୂୟ ପ୍ରେୟର କଲା। ଦେଖ, 12 ଲେଖା ହେଇଛି, ସଦାପ୍ରଭୁ ଇସ୍ରାଏଲ ସନ୍ତାନଙ୍କର ସମ୍ମୁଖରେ ଇମୋରୀୟମାନଙ୍କୁ ସମର୍ପଣ କରି ଦିନ ଯିହୋଶୂୟ ସଦାପ୍ରଭୁଙ୍କୁ କହିଲେ। ପୁଣି ସେ ଇସ୍ରାଏଲ ସାକ୍ଷାତରେ କହିଲେ, ସୂର୍ଯ୍ୟ ମିଗମୋନ ଉପରେ ତୁମ ସ୍ତବ୍ଧ ହୁଅ, ଆଉ ଚନ୍ଦ୍ର ତୁମେ ଆୟାଲନର ତଳଭୂମିରେ ସ୍ତବ୍ଧ ହୁଅ। ଆମେନ୍। ସେ ବିଶ୍ୱାସର କଥାରେ କହିଲା। ଆଉ ବିଶ୍ୱାସ କର୍ମ ବିନା ମୃତ୍ୟୁ, କିମ୍ବା କର୍ମ ବିଶ୍ୱାସ ବିନା ନିଷ୍ଫଳ। ଆମେନ୍। ତ କ'ଣ ଦେଖ କି ଯେଉଁ ସମୟରେ ସିଏ ପ୍ରେୟର କଲା, ଏଠାରେ ସେ ପ୍ରେୟର କରିକି ଯେଉଁ ସମୟରେ ସେ ବାକ୍ୟ କହିଲା, ଆଉ ସେ ବାକ୍ୟ କ'ଣ ହେଲା ନା ସେ 100 ଗୁଣ ସଫଳ ହେଲା। ସେ ବ୍ରହ୍ମାଣ୍ଡ ଶୁଣିଲା ସେ ବାକ୍ୟ। ତାପରେ ଦେଖ ତଳେ କ'ଣ ଲେଖା ହେଇଛି, ତେଣୁ ଲୋକମାନେ ଆପଣା ଶତ୍ରୁମାନଙ୍କ ଠାରୁ ପରିଶୋଧ ନେବା ପର୍ଯ୍ୟନ୍ତ ସୂର୍ଯ୍ୟ ସ୍ତବ୍ଧ ହେଲା ଓ ଚନ୍ଦ୍ର ସ୍ଥଗିତ ହେଲା। ଏହା କି ଯଶେବ ପୁସ୍ତକରେ ଲେଖା ନାହିଁ? ଆଉ ସୂର୍ଯ୍ୟ ଆକାଶର ମଧ୍ୟ ସ୍ଥାନରେ ସ୍ଥଗିତ ରହିଲା ଓ ପ୍ରାୟ ସମ୍ପୂର୍ଣ୍ଣ ଏକ ଦିନ ଅସ୍ତ ଯିବାକୁ ଚଞ୍ଚଳ ହେଲା ନାହିଁ। ଆମେନ୍। ଯେଉଁ ପର୍ଯ୍ୟନ୍ତ ତମେ ଜୟ ହେବ ନାହିଁ, ସେ ପର୍ଯ୍ୟନ୍ତ ସେଇଟା ଘୁଞ୍ଚିବ ନାହିଁ। ଆମେନ୍। ତ ଯେଉଁ ସମୟରେ ତମ ପକ୍ଷରେ ୟେଶୁ ଯୁଦ୍ଧ କରୁଥିବେ, ସେ ତମେ ସେ ଯୁଦ୍ଧ ଜିତିବା ପାଇଁ ଗୋଟେ ଅସମ୍ଭବ କାର୍ଯ୍ୟ କରିବାକୁ ପଡ଼ିବ, ତାହା ମଧ୍ୟ ତମ ପାଇଁ ସମ୍ଭବ ହେବାକୁ ଯାଉଛି। ଆମେନ୍। ହୋଇଥାଇପାରେ ତମେ କୋର୍ଟ କେସ୍ ଲଢ଼ୁଛ, ହୋଇଥାଇପାରେ ତମେ କୌଣସି ଟ୍ରବଲରେ ଅଛ, ହୋଇଥାଇପାରେ ତମେ କୌଣସି ମେଡ଼ିକାଲରେ ଅଛ, କିନ୍ତୁ ଆଜି ୟେଶୁ କହୁଛି କି ତମ ପାଇଁ ଅସୁବିଧା ହେଇଛି, ସେଟା ତମ ପାଇଁ ସେଟା ଜୟ କରିବାର ଅସମ୍ଭବ ମାର୍ଗ ଅଛି, ଆଉ ସେ ମାର୍ଗ କିଛି ନାହିଁ, ତ ଜୟ କରିବାର ଅଛି, ଗୋଟେ ଅସମ୍ଭବ କାର୍ଯ୍ୟ କରିବାର ଅଛି। କିନ୍ତୁ ଆଜି ୟେଶୁ କହୁଛି କି ତମ ପାଇଁ ମୁଁ ସେ କାର୍ଯ୍ୟ, ସେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ କରି ଦେଖେଇବି। ଆମେନ୍। ଆଜି ୟେଶୁ ତମ ପାଇଁ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାକୁ ଯାଉଛନ୍ତି। ଆମେନ୍। କାରଣ ୟେଶୁ ତୁମକୁ ଉନ୍ନତ, ଜୟବାନ ଓ ଶ୍ରେଷ୍ଠ ଦେଖିବାକୁ ଯାଉଛନ୍ତି। ଆମେନ୍। ତମେ ନିଜ ଜୀବନରେ ଉନ୍ନତ ହେବାକୁ ଯାଉଛ, ତମେ ତମ ଲାଇଫରେ ଜୟବାନ ହେବାକୁ ଯାଉଛ, ତମେ ତମ ସମାଜରେ ଶ୍ରେଷ୍ଠ ହେବାକୁ ଯାଉଛ। ୟେଶୁଙ୍କ ନାଁରେ ମାଗିଲି ପିତା, ଆମେନ୍, ଆମେନ୍, ଆମେନ୍। ହାଲେଲୁୟା। ଆଜି ମୁଁ ଏତିକି କହିବାକୁ ଚାହୁଁଥିଲି। ଆଜି ମୁଁ ପ୍ରେୟର କରି ସମାପ୍ତ କରିବାକୁ ଯାଉଛି। Hallelujah, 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 hallelujah. ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ପ୍ରଭୁ। ତତେ ମହାନ ଦୟା ପ୍ରଭୁ, ଆଶୀର୍ବାଦ କୃପା କରି ଧନ୍ୟବାଦ ପ୍ରଭୁ। ଆଜି ଯେଉଁମାନେ ପ୍ରଭୁ ଏ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ଯେଉଁମାନେ ରିଏଲ୍ ଟ୍ରବଲରେ ଅଛନ୍ତି, ଯେଉଁମାନେ ରିଏଲ୍ ରୋଗରେ ପଡ଼ିଛନ୍ତି, ଯେଉଁ ଅସୁବିଧାରେ ପଡ଼ିଛନ୍ତି, ଯେ ବନ୍ଧନରେ ପଡ଼ିଛନ୍ତି, ସେମାନେ ତ ବିଶ୍ୱାସ ପ୍ରଦାନ କରେ କି ସେମାନେ ସେ ବିଶ୍ୱାସର ବଳରେ ସେ ରୋଗକୁ, ସେ ବନ୍ଧନକୁ, ସେ ଟ୍ରବଲକୁ, ସେ ଲୋନ୍କୁ ଜୟ କରିପାରିବେ, ସେ ଅସୁବିଧାକୁ ତାଙ୍କ ବାହାରେ ବାହାରି ପାରିବେ। ତାଙ୍କ ଉପରେ ଥିବା ଦୁଷ୍ଟ ଆତ୍ମାର ପ୍ରତ୍ୟେକ କାର୍ଯ୍ୟକୁ ତୁ ରୁଦ୍ଧ କରେ, ତାଙ୍କ ଉପରେ ଥିବା ପ୍ରତ୍ୟେକ ବନ୍ଧନକୁ ତୁ ଭାଙ୍ଗେ। ମୋ ଦେଇଥିବା ଅଧିକାରକୁ ମୁଁ ବ୍ୟବହାର କରୁଛି, ପ୍ରତ୍ୟେକ ଦୁଷ୍ଟ ଆତ୍ମାର ବନ୍ଧନକୁ ମୁଁ ଭାଙ୍ଗି ଦେଉଛି। The name of Jesus, ୟେଶୁଙ୍କ ନାଁରେ ଆଜ୍ଞା କରୁଛି, ଦୁଷ୍ଟ ଆତ୍ମାର ପ୍ରତ୍ୟେକ ବନ୍ଧନ ଭାଙ୍ଗିଯା। ଦୁଷ୍ଟ ଆତ୍ମା ପ୍ରତ୍ୟେକ ବନ୍ଧନ, ସେଟା ମଦ, ସିଗାରେଟ, ବିଡ଼ି, ଡ୍ରଗ୍ସ ପିଇବାର ବନ୍ଧନ ହେଇଥାଉ କିମ୍ବା ବ୍ୟଭିଚାରର ବନ୍ଧନ ହେଇଥାଉ କିମ୍ବା କୌଣସି ମଧ୍ୟ ବନ୍ଧନ ଥିଲେ ମଧ୍ୟ, ସେ ପ୍ରତ୍ୟେକ ବନ୍ଧନକୁ ଆଜି ମୁଁ ଭାଙ୍ଗି ଦେଉଛି in the name of Jesus. ୟେଶୁଙ୍କ ନାଁରେ ଆଜ୍ଞା କରୁଛି, ସେ ପ୍ରତ୍ୟେକ ବନ୍ଧନ ଭାଙ୍ଗି ଯାଉ। ବହୁତ ଲୋକ ପ୍ରଭୁ ରୋଗରେ ପଡ଼ିଛନ୍ତି, ସେ ହାର୍ଟ ରୋଗ ହଉ, କିଡ଼ନୀ ରୋଗ ହଉ କିମ୍ବା ପ୍ରଭୁ ଲଙ୍ଗସ୍ ପ୍ରୋବ୍ଲେମ୍ ହଉ, ପ୍ରଭୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି, ପ୍ରଭୁ ଲିଭର ପ୍ରୋବ୍ଲେମ୍ ହଉ, ସେ ପ୍ରତ୍ୟେକ ପ୍ରୋବ୍ଲେମ୍ ତୁ ଟଚ୍ କରେ। ତମେ ଅସୁସ୍ଥ ବ୍ୟକ୍ତି ସ୍ପର୍ଶ କରିତେ ସେ ସୁସ୍ଥ ସେ ଅଧିକାର ବ୍ୟବହାର କରିଛି। ଆଉ ସେ ପ୍ରତ୍ୟେକ ଅସୁସ୍ଥ ବ୍ୟକ୍ତିକୁ ଆଜି ମୁଁ ଟଚ୍ କରିଛି। Touch, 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 touch. ତୋ ଉପରେ ଅଧିକାର ବ୍ୟବହାର ହେଉଛି, ତୋ ଉପରେ ଅଧିକାର ବ୍ୟବହାର ହେଉଛି। ତୋ ରୋଗ ହେବାକୁ ଯାଉଛୁ, ତୋ ଉପରେ ଥିବା ରୋଗ ଦୂର ହେବାକୁ ଯାଉଛି, ତୋ ଉପରେ ଥିବା ବନ୍ଧନ ଦୂର ହେବାକୁ ଯାଉଛି। Touch, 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 touch. ବହୁତ ଲୋକ ପ୍ରଭୁ ଷ୍ଟୋନ୍ ପ୍ରୋବ୍ଲେମରେ ପୀଡ଼ିତ ହେଉଛନ୍ତି। ସେ ପ୍ରତ୍ୟେକ ଷ୍ଟୋନ୍ ପ୍ରୋବ୍ଲେମରେ ପୀଡ଼ିତ ହେଉଥିବା ଷ୍ଟୋନ୍ସକୁ ସେ ବ୍ୟକ୍ତିକୁ ଆଜି ମୁଁ ଟଚ୍ କରିଛି। ଟଚ୍, ଟଚ୍, ଟଚ୍। ତାର ଷ୍ଟୋନ୍ ଆଜି ଉଡ଼ିଯାଉ the name of Jesus. ୟେଶୁଙ୍କ ନାଁରେ ଆଜ୍ଞା କରୁଛି, ତା ଉପରେ ଥିବା ଷ୍ଟୋନ୍ର ସେ ପ୍ରୋବ୍ଲେମକୁ ଆଜ୍ଞା କରୁଛି। ଟଚ୍, ଟଚ୍, ଟଚ୍। ୟେଶୁଙ୍କ ନାଁରେ ତୁ ଛାଡ଼ି ଚାଲ, ତୁ ଧମକଉଛି, ଛାଡ଼ି ଚାଲ the name of Jesus. ଯାହାର ପ୍ରଭୁ ବେକ ପ୍ରଭୁ ଭାଙ୍ଗିଛି କିମ୍ବା ପ୍ରଭୁ ପେନ୍ ଅଛି, ଜଏଣ୍ଟସ୍ ପେନ୍ ଯାକ ଅଛି ପ୍ରଭୁ, ସେ ପ୍ରତ୍ୟେକ ପେନ୍, ସେ ପ୍ରତ୍ୟେକ ଜିନିଷ ଆଜି ମୁଁ ଟଚ୍ କରିଛି। ସେ ପ୍ରତ୍ୟେକ ଜାଗା ସୁସ୍ଥ ହେଉଛି ଆଜି ୟେଶୁଙ୍କ ନାଁରେ। ବ୍ରେନ୍ ପ୍ରୋବ୍ଲେମ୍ ପ୍ରଭୁ, ସେ ବ୍ରେନ୍ ପ୍ରୋବ୍ଲେମ୍, ସେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି ପ୍ରଭୁ, ସେ ପ୍ରତ୍ୟେକ ପ୍ରୋବ୍ଲେମ୍ ଆଜି ମୁଁ ଟଚ୍ କରିଛି। Touch, touch, touch. Be healed in the name of Jesus. Be healed in the name of Jesus. Be healed in the name of Jesus. ପ୍ରଭୁ, ହାର୍ଟ ଆଟାକ୍ ହଉ, ବିଭିନ୍ନ ପ୍ରକାର ରୋଗକୁ ଆଜି ମୁଁ ଟଚ୍ କରିଛି। ସେ ମେଡ଼ିକାଲର ଅଛି, ଆଜି ଅପରେସନ୍ ହେବ ବୋଲି ଭାବୁଛନ୍ତି, ସେ ଅପରେସନ୍ ଆଜି ମୁଁ କ୍ୟାନସଲ୍ କରିଛି the name of Jesus. ତାର ପ୍ରଭୁ ଅପରେସନ୍ ଆଜି କ୍ୟାନସଲ୍ ହେଉଛି in the name of Jesus. Surgery ଆଜି କ୍ୟାନସଲ୍ ହେଉଛି the name of Jesus. ତା ଉପରେ ଥିବା ବନ୍ଧନ ଦୂର ହେଉଛି in the name of Jesus. ହୋଇଥାଇପାରେ ଆଜି ପ୍ରଭୁ ସେ ସର୍ଜରୀ ପାଇଁ ଯାଇଛି, ସେ ମେଡ଼ିକାଲ ଯାଇଛି, କିନ୍ତୁ ତାର ସର୍ଜରୀ ଆଜି cancel in the name of Jesus, cancel in the name of Jesus. ହୋଇଥାଇପାରେ ପ୍ରଭୁ କି କେତେ ଲୋକ ଆଜି କୋର୍ଟରେ ଲଢ଼ୁଛନ୍ତି। ସେ ପ୍ରତ୍ୟେକ କୋର୍ଟରେ ଲଢ଼ିବା ଲୋକ ପ୍ରଭୁ, ଯେ ତୋର ଭକ୍ତମାନେ ମଧ୍ୟ ବହୁତ ଲୋକ ପ୍ରଭୁ ଲଢ଼ୁଛନ୍ତି, ସେ ପ୍ରତ୍ୟେକ ବ୍ୟକ୍ତି ଆଜି ଜୟବାନ ହେଲେ ତୁ ଦୟାକରି ପ୍ରଭୁ। ତାଙ୍କ ମନ ପ୍ରଭୁ ନ ଲୋ, ସେ ଉନ୍ନତ ହେବାର ଅଛି ପ୍ରଭୁ, ସେ ବ୍ୟକ୍ତି ଶ୍ରେଷ୍ଠ ହେବାର ଅଛି ପ୍ରଭୁ, ସେ ପ୍ରତ୍ୟେକ ବ୍ୟକ୍ତି ପ୍ରଭୁ ଜୟବାନ ହେବାର ଅଛି ତାଙ୍କ ଲାଇଫରେ। ସେ ନିଜ ଲାଇଫକୁ ପ୍ରଭୁ ଉନ୍ନତ ଦେଖିବାର ଅଛି ପ୍ରଭୁ, ସମାଜରେ ତାର ଉନ୍ନତ ହେବାର ଅଛି ପ୍ରଭୁ, ସେ ତୁ ଚଲେଇବାର ଅଛି in the name of Jesus. ସେ ପ୍ରତ୍ୟେକ ବ୍ୟକ୍ତି ପ୍ରଭୁ, ଯିଏକି ରେଲ ଆମର ରେଳ ମାର୍ଗରେ ହଉ, ସଡ଼କ ମାର୍ଗରେ ହଉ, ଆକାଶ ମାର୍ଗରେ ହଉ କିମ୍ବା ଜଳ ମାର୍ଗରେ ଗମନାଗମନ କରିଛନ୍ତି, ସେ ପ୍ରତ୍ୟେକ ବ୍ୟକ୍ତି ଉପରେ ତୋର ଆଶୀର୍ବାଦ ରଖିବା, ସେମାନଙ୍କୁ ସୁରକ୍ଷିତ ଭାବେ ରକ୍ଷା କରେ। ଆମର ଦେଶର ପ୍ରଭୁ କମାଣ୍ଡୋ, ଡକ୍ଟର, ସେପରି ବିଭିନ୍ନ ପ୍ରକାର ସଂସ୍ଥାମାନ ଭଲ ଚଳାଇବା ପାଇଁ ମୁଁ ତ ଧନ୍ୟବାଦ ଜଣାଉଛି ପ୍ରଭୁ। ସେ ପ୍ରତ୍ୟେକ ବ୍ୟକ୍ତି ଯିଏ ଭିଡ଼ିଓ ଦେଖୁଛନ୍ତି, ତା ଉପରେ ତାର ମହିମା ଯାଉଛି, ମୁଁ ତ ଧନ୍ୟବାଦ ଜଣାଉଛି ପ୍ରଭୁ। ତାକୁ କେଡ଼େ ବଡ଼ ରୋଗ ହଉ, ତା କେଡ଼େ ବଡ଼ ବନ୍ଧନ ହଉ, ତା ଉପରେ କେଡ଼େ ବଡ଼ ଦୁଷ୍ଟାତ୍ମା ଥାଉ, ତା ଉପରେ କେଡ଼େ ବଡ଼ ଲୋନ୍ ଥିଲେ ମଧ୍ୟ ତାକୁ ତୁ ଟଚ୍ କରି ଦୂର କରିଦେ ନେମ୍ ଅଫ୍ ଜିସସ୍। ତା ମନରେ ଥିବା ଦୁଷ୍ଟାତ୍ମା ପୁରଉଥିବା ବିଭିନ୍ନ ପ୍ରକାର ପ୍ରଭୁ ଖରାପ ପ୍ରଭାବ ଜିନିଷ ଯାକ, ତା ଫାଶୀ ପାଇଁ ହଉ କି ଡେଇଁ ପଡ଼େ ବୋଲିକି ହଉ କିମ୍ବା କୌଣସି ମଧ୍ୟ, ସେ ପ୍ରତ୍ୟେକ ତାର ଦୁଷ୍ଟାତ୍ମାର ପ୍ଲାନିଂ ଯାକ ଯେଉଁଟାକି ସେ ବ୍ୟକ୍ତିମାନଙ୍କ ଭିତରେ ପୁରଉଛି, ସେ ପ୍ରତ୍ୟେକ ସେ ଦୁଷ୍ଟାତ୍ମାର ପ୍ଲାନିଂ ଆଜି ମୁଁ କ୍ୟାନସଲ୍ କରିଛି। ତାର ପ୍ରତ୍ୟେକ ସେ ଆଲୋଚନା ଆଜି ମୁଁ କ୍ୟାନସଲ୍ କରିଛି। ସେ ଖରାପ ଆଲୋଚନା ଆଜି ମୁଁ କ୍ୟାନସଲ୍ କରିଛି। ସେ ପ୍ରତ୍ୟେକ ଜିନିଷ ଯିଏକି ପ୍ରଭୁ ଦୁଷ୍ଟାତ୍ମା ବ୍ୟକ୍ତିମାନଙ୍କ ଭିତରେ ପୁରେଇକି, ଲୋକମାନଙ୍କ ଭିତରେ ପୁରେଇକି ଫାଶୀ କରାଉଛି, ସେ ଭିତରେ ଥିବା ପ୍ରତ୍ୟେକ ସେ ଖରାପ ଭାବକୁ ଆଜି ଦୂର କରିଛି in the name of Jesus. ୟେଶୁଙ୍କ ନାଁରେ ମାଗିଲି ପିତା, ଆମେନ୍, ଆମେନ୍, ଆମେନ୍।